ମେଲବର୍ଣ୍ଣ ଟେଷ୍ଟରେ ଭାରତର ଐତିହାସିକ ବିଜୟ। ଅଷ୍ଟ୍ରେଲିଆକୁ 8 ୱିକେଟରେ ହରାଇ ପ୍ରଥମ ଟେଷ୍ଟ ପରାଜୟର ବଦଲା ନେଲା ଟିମ୍ ଇଣ୍ଡିଆ। 4 ଟେଷ୍ଟ ବିଶିଷ୍ଟ ସିରିଜକୁ 1-1ରେ ବରାବର। କରୋନାର ଆସିଲା ଭଲ ଖବର। ଦେଶର ସମସ୍ତ ରାଜ୍ୟ ଆଉ କେନ୍ଦ୍ରଶାସିତ ଅଞ୍ଚଳରେ କମୁଛି ସଂକ୍ରମଣ। 24 ଘଣ୍ଟାରେ ମାତ୍ର 16,000ରୁ ଅଧିକ ନୂଆ ମାମଲା ଆଉ ମାତ୍ର 251 ମୃତ। ଗଞ୍ଜାମ ଚିକିଟି ବାହୁଦା ହ୍ରଦ ଭିତରେ ଫସିଲା ହାତୀପଲ। ଉଦ୍ଧାର ପରେ ଛଡ଼ାଗଲା ନିକଟସ୍ଥ ଜଙ୍ଗଲରେ। କିଛି ଦିନ ହେଲା ଚିକିଟି ଅଞ୍ଚଳରେ କରୁଛନ୍ତି ଉପଦ୍ରବ, ବ୍ୟାପକ ଫସଲ ହାନି। ଆଜିଠାରୁ ଖୋଲିଲା ଯାଜପୁରର ପ୍ରସିଦ୍ଧ ବିରଜା ମନ୍ଦିର। କୋଭିଡ କଟକଣା ମଧ୍ୟରେ ସକାଳ 6ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ ସୁବିଧା। ପ୍ରଥମ ବର୍ଷର 3 ଦିନ ଦର୍ଶନ ଉପରେ କଟକଣା। କୋରାପୁଟରେ ଲାଇନଚ୍ୟୁତ ହେଲା ମାଲବୋଝେଇ ଟ୍ରେନ୍। ଲୁହାପଥର ନେଇ ବିଶାଖାପାଟଣା ଯାଉଥିବା ବେଳେ ଦୁର୍ଘଟଣା। ଟ୍ରାକ୍ରୁ ଖସିଲା 13 ବଗି। ଜଗଦଲପୁର କୋରାପୁଟ ଟ୍ରେନ୍ ଚଳାଚଳ ବନ୍ଦ। ଏବଂ କର୍ଣ୍ଣାଟକ ବିଧାନ ପରିଷଦର ଉପାଧ୍ୟକ୍ଷଙ୍କ ଆତ୍ମହତ୍ୟା। ରେଳବାଇ ଟ୍ରାକ୍ରୁ ମିଳିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ସୁଇସାଇଡ୍ ନୋଟ୍ ଜବତ। ଗୃହରେ କଂଗ୍ରେସ ସଦସ୍ୟଙ୍କ ଦୁର୍ବ୍ୟବହାର କରିବା ପରେ ଥିଲେ ଚର୍ଚ୍ଚାରେ।